ଭିଡ଼ିଓ ବନାଲେ। ଆଚ୍ଛା, ହଉ, କ'ଣ କହିବେ କହିଲ?
ତୋର ଦିଦି ବିଷୟରେ ଦି ପଦ କହ, ତୋ ଲିପି ଦିଦି ବିଷୟରେ।
ଆଚ୍ଛା, ପ୍ରଥମ କଥା ହେଲା
ଶୁଣିଦେ, ତାଙ୍କ ସହିତ ତୋ କାମର ଏକ୍ସପିରିଏନ୍ସ, ତାଙ୍କର good qualities and bad qualities.
ଆଚ୍ଛା, ସବୁ କଥା କହିବି। ପ୍ରଥମ କଥା ହେଲା ମୁଁ
ନାଇଁ, ଅଳ୍ପ କଥା କହ, ସବୁ କଥା କାହିଁକି?
ରୁହ ଟିକେ। ସବୁବେଳେ ମୋ ସହିତ ଏମିତି ଲାଗିଲେ, ମାନେ ଏଇଟା ବି ଗୋଟେ ମୋ ଲିପି ଦିଦିଙ୍କ କ୍ୱାଲିଟି କି ମୋ ସାଙ୍ଗେ ଅଳ୍ପ ଅଳ୍ପ ଲାଗନ୍ତି।
ତୋ ସହିତ ତୁ ଗୋଟେ ବିରାଟ ଲୋକଟା ତ, ତୋ ସହିତ ଲାଗିବେ ସବୁ। ତୁ ଚୁମ୍ବକ ତ, ଆମେ ତୋ ସହିତ ଲାଗିଯାଉଛୁ।
ବୋଧହୁଏ ତମେ ସେଇଟା ଜାଣିଛ ବହୁତ ଭଲ ଭାବେ, ମୁଁ କହିପାରିବିନି।
ଚୁମ୍ବକ? ତୁ ଚୁମ୍ବକ?
ନା।
ଆଉ?
ଇଚ୍ଛା। ମୁଁ କହିବି, ପ୍ରଥମ ଯେତେବେଳେ ମୁଁ ଆସିଲି 2017 ଅକ୍ଟୋବରରେ ଆମର ତାରାତାରିଣୀ ସିରିଏଲ୍ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ, ଷ୍ଟାର୍ଟ ହେଲା ଯେତେବେଳେ, ତା ପୂର୍ବରୁ ମୁଁ ଛୋଟ ମୋଟ କିଛି କାମ କରିଥିଲି। ତ ତାରାତାରିଣୀ ହେଉଛି ମୋର ଗୋଟେ ମୋ ଲାଇଫ୍ର ଗୋଟେ ବିଗ୍ ବ୍ରେକ୍ କହିବାକୁ ଗଲେ। ତରଙ୍ଗ ମୋ କ୍ୟାରିୟର ବିଗ୍ ବ୍ରେକ୍।
ଲାଇଫ୍ର ତ କ୍ୟାରିୟର।
ସେଇଠୁ ମୋ ମାନେ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଆସିଛି। ତ ତା ପୂର୍ବରୁ ମୁଁ ଯେତେବେଳେ ଲିପି ଦିଦିଙ୍କୁ ଦେଖିଥିଲି, ଟିଭିରେ ଦେଖିଥିଲି, ପୋଷ୍ଟର ଦେଖିଥିଲି, ମାନେ ବାଦାମବାଡ଼ିରେ ତାଙ୍କର ପୋଷ୍ଟର ଦେଖିଥିଲି, ଫିଲ୍ମ ସେ ଭୁବନେଶ୍ୱରରେ ଦେଖିଛି। ତ ସେ ଗୋଟେ ମାନେ ଡ୍ରିମ୍ ହିରୋଇନ୍ ଥିଲେ ମୋ ପାଇଁ। ମୁଁ ତାଙ୍କର ବହୁତ ଗୁଡ଼ିଏ ଆଲବମ୍ର ବହୁତ ବଡ଼ ଫ୍ୟାନ୍ ଗୋଟେ। ତ ମୁଁ କେବେ ଇମାଜିନ୍, ଯେତେବେଳେ ମୁଁ ଆକ୍ଚୁଆଲି ତାରାତାରିଣୀ ମୁଁ କାଷ୍ଟ ହେବି ବୋଲି, ମୁଁ ତାରାତାରିଣୀରେ ଗୋଟେ ଏତେ ବଡ଼ ଚରିତ୍ର କରିବି ବୋଲି ମୁଁ କେବେ ଭାବିନଥିଲି। ଗୋଟେ ଫିଲ୍ମ ଦେଖିବା ପାଇଁ ଯାଇଥିଲି ତରଙ୍ଗ ସିନେ ପ୍ରଡକ୍ସନର ହିରୋ ନମ୍ବର ୱାନ୍ ବାବୁସାନଙ୍କର। ସେଇଥିରେ ତାରାତାରିଣୀର ଫର୍ଷ୍ଟ ପ୍ରମୋ ହେଇଥିଲା, ଫିଲ୍ମ ରିଲିଜ୍ ହେଇଥିଲା, ଯେଉଁଥିରେ କି ଲିପିଦିଙ୍କର ଫାର୍ଷ୍ଟ ପ୍ରମୋ ଆସିଥିଲା। ତାରାତାରିଣୀ କ'ଣ ଆସୁଛି, ହଉ ଠିକ୍ ଅଛି, ସେତେବେଳେ ଦେଖିଥିଲି। ତାପରେ ଏକ୍ଜାକ୍ଟଲି ଜଷ୍ଟ 15-20 ଦିନ ପରେ କାଷ୍ଟ ହେଇଥିଲି। ଯେତେବେଳେ ଦେଖିଲି, ପ୍ରଥମତଃ ପାଇଁ ଜାଣିନି କିଏ ନା ଲିପି ମହାପାତ୍ର ହେଉଛନ୍ତି ହିରୋଇନ୍, ଆଉ ସମସ୍ତେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ, ଡଲି ଅପା, ଅଞ୍ଜନା ଅପା, ସମସ୍ତେ। ତ ମୁଁ ଇଣ୍ଡଷ୍ଟ୍ରି ମାନେ କାମ କରିବା ପୂର୍ବରୁ ମୁଁ କିଛି ଜିନିଷ ଶୁଣିଥିଲି, ଇଣ୍ଡଷ୍ଟ୍ରିର ଲୋକମାନଙ୍କ ସହିତ ହିରୋଇନ୍ ମାନଙ୍କର ବହୁତ ଟ୍ୟାଣ୍ଟ୍ରମ୍ ଥାଏ, ସେମାନେ ବହୁତ ହଇରାଣ କରନ୍ତି ନୂଆ ପିଲାମାନଙ୍କୁ, ସେମାନେ କାମ କରିବା ପାଇଁ ଦିଅନ୍ତିନି, ମାନେ ତାଙ୍କୁ ହାରାସ କରନ୍ତି, ମେଣ୍ଟାଲି ହାରାସ କରନ୍ତି, ସେମାନେ କେମିତି କାମ ନ କରିପାରିବେ, ମାନେ ସିନିୟର ଆର୍ଟିଷ୍ଟ ମାନେ ହଇରାଣ କରନ୍ତି। ତ ଏଇଭଳିଆ କିଛି ମାନେ ଫେକ୍ କଥା କି ଟ୍ରୁ କଥା ମୁଁ ଜାଣିନି, ମୋ ସହିତ ସେମିତି ହେଇନି ଏପର୍ଯ୍ୟନ୍ତ, କିନ୍ତୁ ସେଇ କଥା ଶୁଣିଥିଲି। ତ ଆସିଲା ପରେ ଯେଉଁଦିନ ମେକଅପ୍ ରୁମ୍ରେ ଏଣ୍ଟ୍ରି କଲେ ଲିପି ଦିଦି ବା ଆପଣମାନଙ୍କର ଲିପି ମହାପାତ୍ର, ସେତେବେଳେ ଜଷ୍ଟ ଖାଲି ମୁଁ ଖାଲି ଜଷ୍ଟ ଲୁକ୍ ଆଉଟ୍ ହର୍, ମୁଁ ଖାଲି ଦେଖୁଥିଲି, ଇଏ ସତରେ ଲିପି ମହାପାତ୍ର? ଗୋଟେ ଚେକ୍ ସାର୍ଟ, ମୁଁ ଏକ୍ଜାକ୍ଟ ମାନେ ସେ ମାନେ ଏକ୍ଜାକ୍ଟ ମୋର ମନେ ଅଛି, ଗୋଟେ ଚେକ୍ ସାର୍ଟ, ଜିନ୍ସ, ତା ସହିତ ଗୋଟେ ମାନେ ସ୍ପେକ୍ ଗୋଟେ ଲଗେଇଥିଲେ, ମାନେ ଗୋଟେ ପାୱାର ୟା ଫିର୍ କିଛି ବି ଗୋଟେ ସ୍ପେକ୍ ଲଗେଇଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ମାନେ ମୁଁ କେବଳ ଦେଖୁଥିଲି, ମାନେ ମୁଁ ତାଙ୍କ ସହିତ କଥା ହେଇଯାଇଥିଲି, ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲି। ମୁଁ ଦେଖିଲି ତାଙ୍କ, ଇଏ ସତରେ ଇଏ ଲିପି ମହାପାତ୍ର, ଇଏ ହିରୋଇନ୍, ଇଏ ହିରୋଇନ୍, ତ ଇଏ ଠିକ୍ ଅଛି। ତାପରେ କିଛି ସମୟ ପରେ ଇଣ୍ଟ୍ରୋଡ୍ୟୁସ୍ ହେଲି, ତାପରେ ଧୀରେ ଧୀରେ କାମ ଷ୍ଟାର୍ଟ ହେଲା ଆମର। ତ ଯେଉଁ ଜିନିଷଟା ମୁଁ ଶୁଣିଥିଲି ଯେ ଏମିତି ଇଏ ହୁଏ, ସେ ହୁଏ, ଯାହା ବି ଫେକ୍ କଥା, ସେମିତି କେବେ ଏ ପର୍ଯ୍ୟନ୍ତ ଆଟଲିଷ୍ଟ ମୁଁ 2 ବର୍ଷ କମ୍ପ୍ଲିଟଲି କାମ କଲି, ଦେଢ଼ ବର୍ଷ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ଛାଡ଼ି ଦେଇଥିଲି। ତା ଭିତରେ ଲିପି ମୋତେ ଯେତେବେଳେ ଯେଉଁଠି ଦେଖା ହେଇଛନ୍ତି, "ଜ୍ୟୋତି, ଆମେ ତୁମକୁ ବହୁତ ମିସ୍ କରୁଛୁ ତୋତେ, ତୁ ପୁଣି ପଳେଇ ଆ।" ବୋଧେ ତାଙ୍କ ୱିଶଟା ମୋତେ ମିସ୍ କରୁଥିଲେ, ମୁଁ ବି ତାଙ୍କମାନଙ୍କୁ ବହୁତ ମିସ୍ କରୁଥିଲି, ସେଥିପାଇଁ ଏଗେନ୍ ଆସିଲି। ଆଉ ଯେଉଁ 3 ବର୍ଷ 3.5 ବର୍ଷଙ୍କ ସହିତ ପ୍ରଫେସନାଲ୍ ଆଣ୍ଡ ପର୍ସନାଲ୍ ରିଲେସନ୍ ଲିପିଦିଙ୍କ ସହିତ ଅଛି, ମାନେ ମେମୋରେବୁଲ୍, ମାନେ ମୁଁ କେବେ ଭୁଲି ପାରିବିନି। ବୋଧେ ଆଗକୁ କାମ କରିବି ନ କରିବି ମୁଁ ଜାଣିନି। ପ୍ରଥମ ଦିନରୁ ଲିପିଦି ମୋତେ କୁହନ୍ତି, ତୁ ମୋ ପୁଅଟା ଭଳିଆ। ମୁଁ ସବୁବେଳେ ଯେତେବେଳେ ତାଙ୍କୁ ଦେଖେ, ମୁଁ ମୋ ମୁଣ୍ଡଟା ତାଙ୍କ ଆଗରେ ନୁଆଇଁ ଦିଏ, ସେ ମୋତେ ଏମିତି ହାତ ଦିଏ ଥାପୁଡ଼େଇକି ମୋ ପିଠିରେ ଆଶୀର୍ବାଦ କରିଦିଅନ୍ତି। ଆଉ ସେମିତି ଆଶୀର୍ବାଦ ଲିପିଦି ତୁମର ମୋ ଉପରେ ଥାଉ, ଆଟଲିଷ୍ଟ ଯଦି ମାନେ ଆଗକୁ ମେ ବି ଯାଇପାରେ। ବହୁତ ଖୁସି, ମାନେ ଏକ୍ସଟ୍ରିମଲି ହାପି ଯେ ମାନେ ଆପଣଙ୍କ ଭଳି ଜଣେ ଆର୍ଟିଷ୍ଟଙ୍କ ସହିତ କାମ କରୁଛି, ଆପଣଙ୍କ ଭଳି ଜଣେ ହିରୋଇନଙ୍କ ସହିତ କାମ କରିଛି।
ଏ ତ ସବୁ ଭଲ କଥା ଗୁଡା କହିଦେଲୁ।
ବହୁତ ପ୍ରାଉଡ ଫିଲ୍ କରେ।
ଇଏ ତ ପୁରା ସବୁ ଖୁସି କଥା କହିଲୁ, ଭଲ କଥା।
ମାନେ ମୋର ଗୋଟେ ମୋର ଗୋଟେ ପରିଚୟ, ମାନେ ମୋର ଗୋଟେ ପରିଚୟ ହେଇଯାଇଥିଲି ଯେ ଲିପିର ଦିଅର। ଆରେ କୋଉଠି ଗୋଟେ ଯାଇଥିଲି, ବହୁତ ଜାଗାକୁ ଯାଇଛି, ଏଇ ଲିପିର ଦିଅର ଆଇଲାଣି। ତ ସେଇଟା ମାନେ ବହୁତ ଖୁସି ଲାଗେ ଗୋଟେ ପରିଚୟ। ଆଉ
ବ୍ୟାଡ୍ କ୍ୱାଲିଟିସ୍?
ବ୍ୟାଡ୍ କ୍ୱାଲିଟିଜ୍?
ସତ କହିବୁ, ନହେଲେ ଦି ଜାବଡା ଗାଲକୁ ବଜେଇବି।
ବ୍ୟାଡ୍ କ୍ୱାଲିଟିଜ୍, ଫୋନ୍ କରିଥିଲି ଉଠେଇ ନଥିଲେ। ମାନେ ମୁଁ ମାନେ ତାଙ୍କୁ ମାନେ ସେବେ ବି ପ୍ରଥମ ଦିନରୁ ବି ବଡ଼ ଭଉଣୀ ଭଳିଆ।
ସେ ଯଦି ମୋତେ କୁହନ୍ତି ମୁଁ ତୁ ମୋ ପୁଅ ଭଳିଆ, ମୁଁ ବି ତାଙ୍କୁ ମା ଭଳିଆ ରେସ୍ପେକ୍ଟ କରେ, କରୁଛି ବି ଆଉ କରିବି ମଧ୍ୟ।
ବ୍ୟାଡ୍ କ୍ୱାଲିଟିଜ୍ କବେ?
ବ୍ୟାଡ୍ ନାହିଁ କିଛି, କହିବି କ'ଣ?
ଓ, ତୋ
ଆଉ ତ ଭୋଜିଟା ଦେଇନ ବାକି ଅଛି। ଦି ଥର ମାନେ ବେଷ୍ଟ ହିରୋଇନ୍ ଆୱାର୍ଡ଼ ପାଇଲୁନି, ପାଇ ସାରିଲଣି, ଭୋଜିଟା ଦେଇନ, ମଟନଟା ଦେଇନ, ବାକି ଅଛି।
ଓହୋ, ଏଇଟା।
ସେଥିପାଇଁ ପ୍ଲିଜ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
ମଟନଟା ଦେ।
ଆପଣ ମଟନ ଦେବେ, ନହେଲେ ମୋ ଜୀବନ ସାର୍ଥକ ହବନି ନା ଜମା।
ଭଗବାନ ସହିବେ।
ସିଦ୍ଧାର୍ଥ ଆସିଲେଣି।
ମାଙ୍କଡ଼ ମୁହାଁ।